Welcome again to my YouTube channel Smart Math Class. ଆଜି ଏ କ୍ଲାସରେ ମୁଁ କ୍ଲାସ୍ 10ଥର ଜୋମେଟ୍ରି ମେନ୍ସୁରେସନ୍ ପରିମିତିର ସବୁ ଫାଷ୍ଟ ପ୍ରଥମ ଅଧ୍ୟାୟର ବା ପ୍ରଥମ ଅଂଶର ବହୁ ସୂତ୍ର ସବୁ ଆଜି ବୁଝେଇବି, ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଏଇଟା ହେଲା ବୃତ୍ତ ସମ୍ବନ୍ଧୀୟ। ସପୋଜ ଏଇଟା ହେଲା ଗୋଟେ ବୃତ୍ତ S1। S1 ବୃତ୍ତର କେନ୍ଦ୍ର ସପୋଜ ହେଲା ଓ, ଆଉ ଓ ଏ ହେଲା ତାର ବ୍ୟାସାର୍ଦ୍ଧ। ଓ ଏ ହେଲା ବ୍ୟାସାର୍ଦ୍ଧ, ତା କେନ୍ଦ୍ର ହେଲା ଓ। ଏବେ ଆମେ ବୃତ୍ତ ସମ୍ବନ୍ଧୀୟ ଯେତିକି ସୂତ୍ର ଅଛି ମୁଁ ଆଜି ବୁଝେଇବି। ଫାର୍ଷ୍ଟ ହେଲା, ଆମେ ଯଦି ବୃତ୍ତର ବ୍ୟାସକୁ ଆମେ ସବୁବେଳେ ଡାଇମିଟରରୁ ଡି ଧରିପାରିବା, ଆଉ ବୃତ୍ତର ଯଦି ବ୍ୟାସ ଡି ଦେଇଛି, ତେବେ ବୃତ୍ତର ପରିଧି ହେବ ପାଇ ଡି। ପରିଧି ମିନ୍ସ କାଣା? ବୃତ୍ତ କେନ୍ଦ୍ରରୁ ଦୂର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ସମୁଦାୟ ଯେନ୍ ଉତ୍ତର ଅଂଶ, ଏଇଟା ହେଲା ତାର ବୃତ୍ତର ପରିଧି। ତେବେ ବୃତ୍ତର ପରିଧି ତାର ସୂତ୍ର ହେଲା, ଯଦି ବ୍ୟାସ ଦେଇଥିବ ପାଇ ଡି। ସେମିତି ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ନେବା, ତେବେ ବୃତ୍ତର ପରିଧି ସେଟା ହେବ 2 ପାଇ ଆର୍। ଯଦି ବୃତ୍ତର ବ୍ୟାସ, ବ୍ୟାସ ମିନ୍ସ କୋଉଟା? ସପୋଜ ଓ ହେଲା ଗୋଟେ ବ୍ୟାସାର୍ଦ୍ଧ, ଆଉ ତାର ଫ୍ରଣ୍ଟ ଏଇଟା ଯଦି ହେଲା ବି, ତେବେ ବି ଏ ବା ଏ ବି ତା ଗୋଟେ ହେଲା ବ୍ୟାସ। ତେବେ ବ୍ୟାସର ମୂଲ୍ୟ ସବୁବେଳେ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ଡି ର ମୂଲ୍ୟ ବ୍ୟାସାର୍ଦ୍ଧର ଦୁଇ ଗୁଣ ମିନ୍ସ 2 ଆର୍। ତେବେ ବୃତ୍ତର ବ୍ୟାସ ଦେଇଥିଲେ ତା ପରିଧି ହେଲା ପାଇ ଡି, ଆଉ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ତା ପରିଧି ହେଲା 2 ପାଇ ଆର୍। ନେକ୍ସଟ, ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିଧି ଯଦି ବ୍ୟାସ ଦେଇଥିବ, ସେଟା ହେବ ପାଇ ଡି ବାଇ 2, ଆଉ ଯଦି ବ୍ୟାସାର୍ଦ୍ଧ ଦେଇଥିବ, ଅର୍ଦ୍ଧବୃତ୍ତର ପରିଧି ପାଇ ଆର୍। ଅର୍ଦ୍ଧବୃତ୍ତର ପରିଧି ଯଦି ବ୍ୟାସ ଦେଇଥିବ, ତାର ସୂତ୍ର ହେଲା ପାଇ ଡି ବାଇ 2, ଆଉ ଅର୍ଦ୍ଧବୃତ୍ତର ପରିଧି ଯଦି ବ୍ୟାସାର୍ଦ୍ଧ ଦେଇଥିବ, ସେଟା ହେଇଯିବ ପାଇ ଆର୍। ନେକ୍ସଟ ଯିବା ଆମେ, ଏଟା ଅର୍ଦ୍ଧବୃତ୍ତ ହେଲା। ବର୍ତ୍ତମାନ ଯିବା ଅର୍ଦ୍ଧବୃତ୍ତାକାର ଜମି ବା ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସମାନ, ତା ସୂତ୍ର ହେବ ପାଇ ଆର୍ ପ୍ଲସ୍ 2 ଆର୍। ଏଟା ହେଲା ଗୋଟେ, ଯଦି ସପୋଜ ବୃତ୍ତର ଏଇ ଅଂଶକୁ ଆମେ ଏମିତି ନେବା, ଏଇଟା ହେଇଯିବ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଏବଂ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ଗୋଟେ ଅର୍ଦ୍ଧବୃତ୍ତର ପରିଧି ପାଇ ଆର୍ ଏବଂ ଗୋଟେ ବ୍ୟାସାର୍ଦ୍ଧର ଦୁଇ ଗୁଣ, ଅର୍ଥାৎ ଗୋଟେ ବ୍ୟାସ ତା ସହିତ ମିଶିଯିବ, ସେଟା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ଏଟା ହେଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ନେକ୍ସଟ, ଏଠି ଆଉ ଗୋଟେ ଆମେ ପାଇବା ପିଲେ ବୃତ୍ତକଳା। ବୃତ୍ତକଳା କାହାକୁ କୁହାଯାଏ? ଏଠି ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟେ ତାର ଚାପ ର ମଧ୍ୟରେ ଆବଦ୍ଧ କ୍ଷେତ୍ରକୁ କୁହାଯାଏ ବୃତ୍ତକଳା। ଏଠି ମନେକର ଯଦି ଓ ହେଲା, ଏଟା ଯଦି ଏକ୍ସ, ଏଟା ହେଲା ସି, ଓ ଏକ୍ସ ସି ହେଲା ଗୋଟେ ବୃତ୍ତକଳା। ତେବେ ଏଇ ବୃତ୍ତକଳା, ବର୍ତ୍ତମାନ ଯିବା ଆମେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ବର୍ତ୍ତମାନ ଯିବା, ଏଟା ଅଂଶ ଗୋଟେ ବୃତ୍ତକଳା। ବୃତ୍ତକଳାର ଫାଷ୍ଟ ବାହାର କରିବା ଆମେ ଚାପର ଦୈର୍ଘ୍ୟ। ବୃତ୍ତକଳାର ଚାପର ଦୈର୍ଘ୍ୟ L equal to theta by 180 ଗୁଣନ ପାଇ ଆର୍। ଥିଟା ବାଇ 180, ଥିଟା ହେଲା ବୃତ୍ତର କେନ୍ଦ୍ରସ୍ଥ କୋଣ। ଏଇ ଅଂଶଟା ହେଲା ବୃତ୍ତର କେନ୍ଦ୍ରସ୍ଥ କୋଣ, ଯାହାକୁ ଆମେ ଥିଟା, ତାର ମୂଲ୍ୟ ଦେଇଥିବ ଥିଟା ବାଇ 180 ଗୁଣନ ହେଲା ପାଇ ଆର୍। ପାଇର ମୂଲ୍ୟ ଅନେକ ଗୁଡ଼ିଏ, ସେଟା ସାଇଡ୍। ବୃତ୍ତକଳାର ଚାପର ଦୈର୍ଘ୍ୟ, ତାକୁ ଧରାଯିବ ଏଲ୍। ଏଲ୍ ର ସୂତ୍ର ହେଲା ଥିଟା ବାଇ 180 ଗୁଣନ ପାଇ ଆର୍। ବର୍ତ୍ତମାନ ଯିବା ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ସମାନ ଏଲ୍ ପ୍ଲସ୍ 2 ଆର୍। ଏଲ୍ ହେଲା, ଏଇଟା ହେଲା ବୃତ୍ତକଳାର ଚାପ ପ୍ଲସ୍ ଦୁଇଟା ବ୍ୟାସାର୍ଦ୍ଧ ମିଶିଗଲେ ସେଟା ହେବ ଏଲ୍ ପ୍ଲସ୍ 2 ଆର୍। ହେଲେ ଆଜି ଏଇଟା ଆମେ ବର୍ତ୍ତମାନ ବୃତ୍ତ ସମ୍ବନ୍ଧୀୟ ଏତିକି ସୂତ୍ର ଆମ ପାଇଁ ଦରକାର, ଆଉ ଏଇଟା ଏ ସୂତ୍ର ଗୁଡ଼ିକ ଭଲ ଭାବରେ ଅଧ୍ୟୟନ କରୁଥିବ। ନେକ୍ସଟ ପରବର୍ତ୍ତୀ କ୍ଲାସରେ ମୁଁ ତାର ଅନୁଶୀଳନୀର ବହୁତ ଗୁଡ଼ିଏ ଗଣିତ ବୁଝେଇବା ପାଇଁ ଚେଷ୍ଟା କରିବି।